ଆସୁଛି ରଙ୍ଗର ପର୍ବ ହୋଲି। ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିବ ପୁରା ଦେଶ। ପ୍ରେମ, ସୌହାର୍ଦ୍ଦ୍ୟ, ଭାଇଚାରା, ଫାଲ୍ଗୁନ ଗୀତ ଆଦି ଦେଖିବାକୁ ମିଳିଥାଏ ଏହି ରଙ୍ଗର ପର୍ବରେ। ଏହି ପର୍ବ ଯେତିକି ଧାର୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ, ସେତିକି ହିଁ ଜ୍ୟୋତିଷ ଶାସ୍ତ୍ରରୁ ଏହା ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଆପଣଙ୍କ ରାଶି ଅନୁଯାୟୀ ରଙ୍ଗ ବ୍ୟବହାର କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଲୋକମାନେ ବହୁତ ଭଲ ଫଳାଫଳ ପାଇଥାନ୍ତି। ତେବେ ଜାଣିବା କେଉଁ ରାଶିର ଲୋକମାନେ କେଉଁ ରଙ୍ଗ ଖେଳିଲେ ଖୁବ୍ ଶୁଭ ହୋଇଥାଏ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ନାଲି ଏବଂ ହଳଦିଆ ରଙ୍ଗରେ ହୋଲିର ପର୍ବ ପାଳନ କରିବା ଉଚିତ। ଏହି ରଙ୍ଗ ସହିତ ହୋଲି ଖେଳିବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରେମ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ବଢ଼ିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ହୋଲି ଦିନ ଧଳା କପଡ଼ା ପିନ୍ଧି କମଳା ଏବଂ ବାଇଗଣୀ ରଙ୍ଗର ହୋଲି ଖେଳିବା ଉଚିତ। ଏଭଳି କରିବା ଦ୍ୱାରା ଆପଣ ସୌଭାଗ୍ୟରେ ବୃଦ୍ଧି ପାଇବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କୁ ସବୁଜ ରଙ୍ଗରେ ହୋଲି ଖେଳିବା ଉଚିତ। ଏଭଳି କରିବା ମାନ ସମ୍ମାନରେ ବୃଦ୍ଧି ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ଧଳା କପଡ଼ା ପିନ୍ଧି ହୋଲି ଖେଳିବା ଉଚିତ। ଏଭଳି କରିବା ଦ୍ୱାରା ଧନ, ଯଶ ସହିତ ବହୁତ ଶାନ୍ତି ମଧ୍ୟ ମିଳିଥାଏ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସୁନେଲି, ହଳଦିଆ, ନାଲି ଏବଂ କମଳା ରଙ୍ଗ ସହିତ ହୋଲି ଖେଳିପାରିବେ। ଏହା କରିବା ଦ୍ୱାରା କେବଳ ଏହି ଲୋକମାନେ ଶକ୍ତିଶାଳୀ ରହିବେ ନାହିଁ, ବରଂ ସେମାନଙ୍କ ସହିତ ହୋଲି ଖେଳୁଥିବା ଲୋକମାନେ ମଧ୍ୟ ଉତ୍ସାହରେ ପରିପୂର୍ଣ୍ଣ ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସବୁଜ, ବାଦାମୀ ଏବଂ କମଳା ରଙ୍ଗରେ ହୋଲି ଖେଳିବା ଉଚିତ। ଏହି ରଙ୍ଗ ସହିତ ହୋଲି ଖେଳିବା ଦ୍ୱାରା ଏହି ରାଶିର ଲୋକଙ୍କ ଆର୍ଥିକ ସଙ୍କଟ ଦୂର ହୁଏ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଧଳା ଏବଂ ହାଲୁକା ଗୋଲାପୀ ରଙ୍ଗର ପୋଷାକ ପିନ୍ଧି ହୋଲି ଖେଳିବା ଉଚିତ। ଏହା କରିବା ଦ୍ୱାରା ଆପଣ ଭଲ ଫଳାଫଳ ପାଇବେ। ବିଛା ରାଶି। ବିଛା ରାଶିର ଲୋକମାନେ ନାଲି, ମାଟିଆ ଏବଂ ହଳଦିଆ ରଙ୍ଗ ସହିତ ହୋଲି ଖେଳିବାକୁ ଯିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯାଏ। ଧନୁରାଶି। ଧନୁରାଶିର ଲୋକମାନେ ହୋଲି ଖେଳିବା ପାଇଁ ନାଲି ଏବଂ ହଳଦିଆ ରଙ୍ଗ ବ୍ୟବହାର କରିବା ଉଚିତ। ମକର ରାଶି। ମକର ରାଶିର ଲୋକମାନେ ହୋଲି ଖେଳିବା ଜରୁରୀ। ହୋଲିରେ ସେମାନେ ନୀଳ, କଳା ରଙ୍ଗ ବ୍ୟବହାର କରିବା ଉଚିତ। ଏହା କରିବା ଦ୍ୱାରା ତୁମେ ଖୁବ୍ ଶୀଘ୍ର ତୁମର ଲକ୍ଷ୍ୟ ହାସଲ କରିପାରିବ। କୁମ୍ଭ ରାଶି। ହୋଲି ଖେଳିବା ପାଇଁ କଳା, ବାଇଗଣୀ ଏବଂ ନାଲି ରଙ୍ଗର ଗୁଲାଲ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆପଣ କଠିନ ପରିସ୍ଥିତିର ମୁକାବିଲା କରିବାକୁ ସମର୍ଥ ହେବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ହଳଦିଆ ରଙ୍ଗ ସହିତ ହୋଲି ଖେଳିବା ଉଚିତ। ଏହି ରାଶିର ଲୋକମାନେ ହୋଲି ଦିନ ହଳଦିଆ ରଙ୍ଗର ଶିବଲିଙ୍ଗ ପ୍ରଦାନ କରିବା ପରେ ହୋଲି ଖେଳିବାକୁ ଯିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ।